ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ସମାଜସେବୀ ରାମ ରାଓ ରେଡ୍ଡୀଙ୍କୁ। ସେ ବାସୁଦେବ ଗ୍ରାମ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ନିର୍ବାଚିତ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ନାମ ଯେମିତି, କାମ ସେମିତି ରାମ ରାଓ ରେଡ୍ଡୀଙ୍କ। ନିଶା ସମାଜସେବା କରିବା, ପେସା ସମିତି ସଭ୍ୟ ରୂପେ ନିର୍ବାଚନ ହୋଇ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା। ସେ ସବୁବେଳେ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୋଇ ରହିଆସିଛି। ହେଲେ ବର୍ତ୍ତମାନ ଦେଖିବାକୁ ମିଳିଛି, ଲୋକଙ୍କ ସହିତ ରହି ଲୋକଙ୍କ ଭଲ ମନ୍ଦର ସୁଖ ଦୁଃଖର ସାଥୀ ହୋଇ ଲୋକଙ୍କ ସେବା କରିବାକୁ ମନ ବଳାଇଛନ୍ତି। ଗ୍ରାମରେ ଥିବା ସମସ୍ତ ସମସ୍ୟାଙ୍କୁ ନେଇ ଉପର ଅଧିକାରୀଙ୍କ ନିକଟରେ ପହଞ୍ଚାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ବାସୁଦେବପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବେ ନିର୍ବାଚିତ ଲଢ଼ିବାକୁ ଠିଆ ହୋଇଥିବା ଦେଖି ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଲୋକମାନେ ଖୁସିରେ ଲହରୀ ଖେଳିଯାଇଛି। ଏହିପରି ଭଲ ଲୋକ ସମିତି ସଭ୍ୟ ରୂପେ ନିର୍ବାଚନ ହୋଇ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାମ କରିଥାନ୍ତୁ ଓ ସମାଜର ଗ୍ରାମ ମଙ୍ଗଳ କାମରେ ଯୋଗ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହା ହିଁ ଆମ ସାଇସତ୍ୟ ନ୍ୟୁଜ୍ର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।